ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଡହରା କାର୍ଯ୍ୟକ୍ରମର ଗୋଟେ ନୂଆ ଅଧ୍ୟାୟ। ଆଜି ଡହରାରେ ଯିଏ ଅତିଥି ଅଛନ୍ତି, ସେ ତାଙ୍କ ପଡ଼ୋଶୀମାନଙ୍କ ସହିତ ବହୁତ ଝଗଡ଼ାଝାଣ୍ଟି କରୁଛନ୍ତି। କହିବାକୁ ଗଲେ ସେ ଜଣେ ଝାବଡ଼ ପଡ଼ୋଶୀ କହିଲେ ଅତ୍ୟୁକ୍ତି ହେବନି। ଆସନ୍ତୁ ତାଙ୍କୁ ଡାକିବା। ତାଙ୍କ ନାଁ ନନ୍ଦବାବୁ। ନନ୍ଦବାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆସନ୍ତୁ ନନ୍ଦବାବୁ। ନନ୍ଦବାବୁ, ଆପଣ କୋଉଠି ଆସିଛନ୍ତି ଆଉ ଘର କୋଉଠି ଆପଣଙ୍କର?
ଆକ୍ଚୁଆଲି ମୁଁ ଆସିଛି ଶାନ୍ତିପୁରରୁ। ଶାନ୍ତିପୁର ମୋ ଘର।
ମାନେ ଆପଣଙ୍କ ଘରର ନାଁ?
ୟେସ୍।
ଆଚ୍ଛା ନନ୍ଦବାବୁ, ଆପଣ ଶାନ୍ତିପୁରରେ ରହୁଛନ୍ତି, ହେଲେ ଆପଣଙ୍କ ପଡ଼ୋଶୀମାନେ ଅଭିଯୋଗ ଆଣିଛନ୍ତି କି ଆପଣ ସେଠାରେ ଭାରି ଅଶାନ୍ତି ପରିବେଶ ସୃଷ୍ଟି କରୁଛନ୍ତି, କଳି ବି କରୁଛନ୍ତି, ତା ସହିତ ଝଗଡ଼ା ବି ବହୁତ ପରିମାଣରେ କରୁଛନ୍ତି।
ମୁଁ ଯୋଉଠି ରହୁଛି ଶାନ୍ତିପୁର, ଶାନ୍ତିପୁରରେ ମୁଁ ଯୋଉଠି ରହୁଛି, ସେଠି ଯୋଉ ମୁଁ ରହୁଛି, ସେଠି ସେମାନେ ସବୁ ଥାର୍ଡ କ୍ଲାସ ପଡୋଶୀ ଗୁଡାକ। ସେମାନେ ପଡୋଶୀ ନୁହନ୍ତି, ସେମାନେ ଥାର୍ଡ କ୍ଲାସ ପଡୋଶୀ।
ମାନେ ଆପଣ ହଉଛନ୍ତି ଏ କ୍ଲାସ?
ୟେସ୍, ମୁଁ ହଉଛି, ମାନେ ମୁଁ ସେଇଠି ଏକା ଭଦ୍ରଲୋକ, ଆଉ ସମସ୍ତେ ସବୁ ଅଭଦ୍ର। ସେମାନେ ସବୁ ଥାର୍ଡ କ୍ଲାସ ପଡୋଶୀ ଗୁଡା ସବୁ। ସେମାନେ ପଡୋଶୀରେ ଗଣା ହଉନାହାନ୍ତି। ମୁଁ ସେଇଠି ଆଜ୍ଞା ରହିକି, ଆଜ୍ଞା ଆପଣ ବିଶ୍ୱାସ କରିବେନି।
ଆପଣ ପଡ଼ୋଶୀମାନେ ଦେଖୁଛନ୍ତି?
ମାନେ ଦେଖନ୍ତୁ, so what? I don't care, I don't care. ମାନେ ଏଭଳିଆ ଅଭଦ୍ର ପଡୋଶୀ ମାନଙ୍କ ସହିତ ମୁଁ ରହିଛି, ହଁ, ମତେ ଲାଗୁଛି ମୁଁ ସୁଇସାଇଡ କରିଦେବି, ନହେଲେ ହିମାଳୟ ପଳେଇବି। ହରି ଓମ୍ ହରି ଓମ୍, ହେଲା କି ମରିଯିବି ମୁଁ।
ଠିକ ଅଛି, ଠିକ ଅଛି। ଏ ଝଗଡ଼ା ଝାଣ୍ଟି କରିବା ଦ୍ୱାରା କେତୋଟି କଥା ଆପଣ ସମାଧାନ କରୁଛନ୍ତି, କଣଟା ଲାଭ ମିଳୁଛି ଆପଣଙ୍କୁ ନନ୍ଦବାବୁ, ଟିକେ କହିବେ?
କିଛି ନାହିଁ, ଲାଭ କିଛି ନାହିଁ। ସମାଧାନ କଣ ହବ? ଏମିତି ଝଗଡା ହବ, ଏମିତି କଳି ହବ, ସେ ପଡୋଶୀ ଲୋକ ଘର ଛାଡିକି ପଳେଇଲା, ସମାଧାନ କଣ ହବ?
ମାନେ ଏମିତି ଝଗଡ଼ା?
ଆଉ କିଛି ନାହିଁ। ଆଉ ସେମାନେ ନାହାନ୍ତି, ସେ କଲୋନୀରେ ସେମାନେ ନାହାନ୍ତି।
ମାନେ କଣ ସବୁ ଆପଣ କହୁଛନ୍ତି?
କିଛି ନାହିଁ, ଦେଖ, ସେମାନେ ଝଗଡା ଆରମ୍ଭ କଲେ, ଝଗଡା ଶେଷ ମୁଁ କଲି, ହେଲା କି? ଆରମ୍ଭ ସେମାନେ କଲେ, ଶେଷ ମୁଁ କଲି।
ମାନେ ଏମିତି ସବୁ ଚାରି ଅକ୍ଷରେ ଦୁଇ ଅକ୍ଷରେ ଭାଷା ଗୁଡା କହୁଛନ୍ତି।
ଆରେ ଭାଷା କଣ? ସେମାନେ ଦୋ ଅକ୍ଷର କହିଲେ, ମୁଁ ଚାରି ଅକ୍ଷର କହିଲି, ମୁଁ ତିନି ଅକ୍ଷର କହିଲି, ସେ ପାଞ୍ଚ ଅକ୍ଷର କହିଲେ, ଚାଲିଲା ଆଉ।
ମାନେ ଏଗୁଡା ବି ନା।
ଭାଷା କହିବ କହିବି? Okay.
ଆମ ଚ୍ୟାନେଲ ଲୋକ ଲାଇଭ ଦେଖୁଛନ୍ତି।
ଆହା।
ଆପଣ ପଡୋଶୀ ମାନେ ଆପଣଙ୍କୁ ଭଲ ପାଆନ୍ତିନି, ଘୃଣା କରନ୍ତି।
କିଏ କହୁଛି ଭଲ ପାଇବାକୁ? ନବ ଭଲ ପାଇବାକୁ ହଜାର ଲୋକ ଅଛନ୍ତି, ସେଗୁଡା ପଡୋଶୀ ନୁହନ୍ତି। ଥାର୍ଡ କ୍ଲାସ, ଅନଏଜୁକେଟେଡ, ଅନୁନ୍ନତ, ଅତି ବେହିଆ ପଡୋଶୀ ସେମାନେ। ତାଙ୍କ ଗହଣରେ ରହିଲେ ତମେ ବଞ୍ଚି ଥାଉ ଥାଉ ମରିଯିବ। ହଁ।
ମାନେ ଆପଣ ମାନେ ତା ଭିତରେ ଗୋଟେ ଏଜୁକେଟେଡ ଲୋକ, ଠିକ ଅଛି।
Obviously, ଦେଖି ଜାଣିପାରୁଥିବେ ମତେ।
ଠିକ ଅଛି। ଆପଣଙ୍କର ସେଇଭଳି ଜଣେ ପ୍ରଡ୍ୟୁସର।
କିଏ ପ୍ରଡ୍ୟୁସର?
ମାନେ ସେ ଆକ୍ଚୁଆଲି ପ୍ରଡ୍ୟୁସ କରନ୍ତି। ଫିଲ୍ମ ପ୍ରଡ୍ୟୁସ କରନ୍ତି।
ଆଚ୍ଛା, I C.
ସେ ସେଇ ଆପଣଙ୍କ ପ୍ରଡ୍ୟୁସର ଜଣେ, ସେ ଆପଣଙ୍କ ପଡୋଶୀ, ପାଖ ପଡୋଶୀ। ଗୋଟେ ଭଲ ଘର ବନେଇଛନ୍ତି ଆପଣଙ୍କ ସାଇଡରେ, ଯୋଉ ହ୍ୱାଇଟ କଲର ଗୋଟେ ଲମ୍ବା ବିଲ୍ଡିଂ ଟେ ଅଛି।
ଓ, I C.
ଜାଣିଥିବେ ତ?
ହଁ, ଜାଣିଛୁ।
ହଁ? ମନମୋହନ ବାବୁ।
ୟେସ୍, ଓ I C.
ବର୍ତ୍ତମାନ ମନମୋହନ ବାବୁଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସେ ତାଙ୍କ ନାଁରେ କଣ କଣ ସବୁ କମ୍ପ୍ଲେନ ଆଣିଛନ୍ତି ନନ୍ଦାବାବୁଙ୍କ ନାଁରେ। ମନମୋହନ ବାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ଲିଜ, ପ୍ଲିଜ ସିଟ୍ ମାଇ ସାର୍, ବସନ୍ତୁ।
ସାର୍, ଆକୁ ସାର୍ ଡାକୁଛନ୍ତି ଆପଣ? ଆକୁ ଡାକିଲା କି ଏଇଠି?
ଆଜ୍ଞା, ସେ ଗୋଟେ ଫିଲ୍ମ ପ୍ରଡ୍ୟୁସର।
ଫିଲ୍ମ ପ୍ରଡ୍ୟୁସର? ହଁ, ଆକୁ ଚିହ୍ନି ନାହାନ୍ତି ଆପଣ? କଲୋନୀରେ ୟାରି ଯୋଗୁ ବେଶୀ ବେଶୀ ଝାମେଲା ହେଲା କି?
ଠିକ ଅଛି, ଠିକ ଅଛି, ଆପଣ ତାଙ୍କୁ କିଛି କୁହନ୍ତୁନି। ମନମୋହନ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଙ୍କୁ ଚିହ୍ନିଛନ୍ତି ନା ନାଇଁ?
ନମସ୍କାର।
ହଁ, ମୁଁ ଭଲ।
ମତେ ନମସ୍କାର ଯଦି ନମସ୍କାର, ନମସ୍କାର।
ଏଇଟା ତ ଭଲ, ତାହେଲେ ଏତେ ଝଗଡ଼ା ଝାଣ୍ଟି କଣ ପାଇଁ ହଉଛି?
ନା, ନମସ୍କାର ମତେ ହେଲେ ସେ ନମସ୍କାର ମତେ ହନ୍ତେନି ନା କଣ? ତୁ ଗୋଟେ ସାମାନ୍ୟ ପ୍ରଡ୍ୟୁସର, ମୁଁ ଗୋଟେ ଏଡେ ବଡ ଅଫିସର, ନମସ୍କାର ହବନି?
ଠିକ ଅଛି। ଆମର ମନମୋହନ ବାବୁ, ଆପଣଙ୍କର ଆଙ୍କ ନାଁରେ କଣ କମ୍ପ୍ଲେନ ଅଛି ଯୋଉଟା କି ଆପଣଙ୍କୁ ହଇରାଣ କରୁଛନ୍ତି? ଆପଣ କମ୍ପ୍ଲେନ
ଏତେ ଅଛି ଯୋଉଟା କି ମୁଁ କହିପାରିବି।
ଆଜ୍ଞା, ଗୋଟେ କମ୍ପ୍ଲେନ, ପ୍ରଥମ କୁହନ୍ତୁ।
ପଳା, କହିପାରିବୁନି ପଳା। ଆରେ କହିପାରିବୁନି ଗଲା।
ଆପଣ
ଜାଣିଛି, ସେ କଥା କରେଇଦେବେନି।
ଆଚ୍ଛା।
ମତେ କାହିଁକି ଡାକିଲେ, ଆମ ସହିତ ବସେଇଲେ?
ପଳା।
ନାଇଁ, ଆପଣ କୁହନ୍ତୁ। ଆପଣ ଜଣେ ଶିକ୍ଷିତ ଲୋକ, ମାନେ ମୁଁ ଆଙ୍କୁ ଦେଖୁଛି, ମାନେ ଇଏ ଯୋଉ କହୁଛନ୍ତି କି ଆପଣଙ୍କ ମାନେ ପଡୋଶୀରେ କାରେ ବହୁତ ସବୁ ଅଭଦ୍ର, ଇଏ ଜଣେ ଭଦ୍ର ଲୋକ।
ନାଇଁ, ମୁଁ ତ କହିବି ଆମ ପଡୋଶୀରେ
ସବୁ ଭଦ୍ର ଲୋକ।
ସବୁଠୁ ଅଭଦ୍ରାମୀ ଲୋକ ହଉଛି ଏଇ ଲୋକଟି।
ନାଇଁ ମ।
ଆଙ୍କ ନାଁ ତମେ ଶୁଣିବ ସେଠି ତମ ମୁଣ୍ଡ କିଛି କାମ କରିବ।
ଏ ନିଜ କଥା କହୁଛି।
ମୁଁ ତମକୁ ଗୋଟେ କଥା କହିବି।
ଠିକ ଅଛି ମନମୋହନ ବାବୁ, ପ୍ରଥମ କମ୍ପ୍ଲେନଟା କୁହନ୍ତୁ।
ପ୍ରଥମ କମ୍ପ୍ଲେନ ଏଇଆ କି ଆମ ବାରିରେ ଫୁଲ ଗଛ ଲଗା ହେଇଛି। ଏତେ ଫୁଲ ଗଛ ଯୋଉଟା କି ଆମେ ମୋ ସ୍ତ୍ରୀ କଣ କରେ ନା, ଠାକୁର ପୂଜା ପାଇଁ ବହୁତ ଭଲ ପାଏ।
ଆଚ୍ଛା, ମାନେ ବହୁତ ଠାକୁରଙ୍କ
ସେ ସକାଳୁ ଉଠନ୍ତି, ସେ ବାରିକି ଯାଆନ୍ତି, ଆମ ବଗିଚାକୁ ଯାଆନ୍ତି, ଫୁଲ ଗୋଟେଇ ବି ପାଆନ୍ତି ମହାଶୟ।
ମାନେ ଫୁଲ କୁଆଡେ ଯାଉ?
ଫୁଲ କୁଆଡେ ଯାଏ, ମତେ କି ମୋ ୱାଇଫ ମତେ ପଚାରନ୍ତି କି ଫୁଲ କୁଆଡେ ଯାଉଛି। ଦିନେ ତ ମୋ ୱାଇଫ ମୋ ସହିତ କଥା ହିଁ ହେଲାନି।
ତା ମାନେ ଆପଣ କହୁଛନ୍ତି ଇଏ ଫୁଲ ଚୋରି
ମୁଁ ଜାଣିପାରିଲି କି ଫୁଲଟା ନଉଛି କିଏ। ଦିନେ କଣ ଯେ ମୁଁ ସବୁ ମୋ ୱାଇଫ ର ଟେନସନ ଦେଖିକି ମୁଁ କ୍ୟାମେରା କ୍ୟାମେରା ଦେଖିଲାକୁ ଏ ମହାଶୟ ଆମ ବାରିରୁ ସବୁ ଫୁଲ ନେଇଯାଉଛି।
ରମେଶ ମ୍ୟାଚ୍।
ଆକୁ ଯଦି ପଚାରିଲି ନା, ମୁଁ କାହିଁ ନେବି?
ସାହସ ଲାଗିନି ଧରିବାକୁ।
ଠିକ ଅଛି, ଠିକ ଅଛି। ଆମର ନନ୍ଦ ବାବୁ ଯୋଉ କମ୍ପ୍ଲେନଟା କରୁଛନ୍ତି,
ଗଛଟା ଲାଗିଛି, ଫୁଲ ଫଳୁଛି।
ଯାହା ହେଲେ ତାଙ୍କ ବାଡିରେ।
ହଁ?
ତାଙ୍କ ବାଡିର ଗଛ।
ମୁଁ କଣ ମନା କଲି? ଗଛଟା ଲାଗିଛି, ଫୁଲ ଫଳିଛି।
ମୋ ଘରର ଗେଟ୍ ବି ଭାଙ୍ଗି ଦେଇଛନ୍ତି।
ହଁ?
ମୋ କାର କାଚ ବି ଭାଙ୍ଗି ଦେଇଛନ୍ତି।
ଗେଟ୍ ଗୋଟେ ଭଲ ଗେଟ୍ ଲଗେଇଲୁନି, ଷ୍ଟିଲ୍ ଗେଟ୍ ଲଗେଇଲୁନି, ଗୋଟେ ବାଉଁଶ ଲଗେଇ ଚଢିଗଲେ ଭାଙ୍ଗିଗଲା।
ମୋ କାର କାଚ ବି ଭାଙ୍ଗି ଦେଇଛନ୍ତି, କଣ କରିବା?
ହେଲା କି ଭାଇ, ଗଛରେ ଫୁଲ ଫଳୁଛି, ଟଗର ଫଳୁଛି, ଗେଣ୍ଡୁ ଫଳୁଛି, ମନ୍ଦାର।
ନାଇଁ, ନାଇଁ, ମୋ ମତରେ ଆପଣ ଯଦି ଗୋଟେ କାମ କରନ୍ତେ ମନମୋହନ ବାବୁ, ତାଙ୍କ ପାଇଁ ଠିକ ହୁଅନ୍ତା। ମୋ ମତରେ ମୁଁ ଗୋଟେ ସଜେସନ ଦେବି, କୁକୁର ରଖିଦିଅନ୍ତୁ।
କୁକୁରକୁ ବା ଇଏ ବା ଦାନା ଦେଇକି ମାରି ଦଉଛି।
ଆଚ୍ଛା, ତାମାନେ ଏ ପୂର୍ବରୁ କୁକୁର
ହଁ, କୁକୁର ମୋର ରଖିଥିଲି।
I hate dog, I hate.
ଆରେ କୁକୁର ବାସ୍, ବାସ୍, ଇଏ କଣ କଲା?
ଯୋଗୁ ତାଙ୍କ ଡଗ
ଇଏ କଣ କଲା? ଆମ ବାରିନା ଡେଇଁଲା, କୁକୁର ଭୁକୁଛି। କୁକୁର ଭୁକିବା ଯୋଗୁଁ ତାକୁ ବିସ୍କୁଟରେ କଣ ଗୋଟେ ମିଶେଇ ଦେଇଛି, ସେ ତ ଖାଇ ଶୋଇଛି।
କାଇଁ, ମୁଁ ଚୋର? ମତେ ଦେଖି ଭୁକୁଛି? ଆଁ? ମାନେ ସେଟା କୁକୁର, ସେଟା କୁକୁର ନୁହଁ।
ମୋ ବାରିରେ ଗୋଟେ ବି କିଛି ରହୁନି ଫୁଲ।
ସେଟା ଗୋଟେ କୁକୁର ନୁହଁ।
ଆଉ କଣ?
ସେଟା ଗୋଟେ କଣ ତାକୁ ଲାବ୍ରାଡର ଫାରସ ଗୋଟେ କଣ କିଛି କୁକୁର ରଖିଛନ୍ତି କଣ ଗୋଟେ, ହେଲା କି? ତା ନାଁ ଗୋଟେ କଣ ଡୋବରମ୍ୟାନ, ଏଇଭଳିଆ କୁକୁର ସବୁ ରଖିଛନ୍ତି, ମହାବଳ ବାଘ।
ପଡୋଶୀ ଲୋକ ସିଏ ତାଙ୍କର।
ନା ନା, ତମେ ଯଦି ଏଡେ ବଡ ବଡ କୁକୁର ରଖିବ, ତାଠୁ ବେଟର ବାଘ ଆଣି ପୋଷ, ସିଂହ ରଖ। ଆଁ? ମଣିଷ ଖାଇଲା ଗୋଟା ଗିଳିଯିବେ, ଗୋଟା ଗିଳିଯିବେ। 25ଟା ଇଞ୍ଜେକ୍ସନ ନେଇଛି ମୁଁ ଏଇଠି, କାମ ଦେଇଥିଲା ମୋ ଆଉ ଛିଣ୍ଡେଇକି ନେଇଗଲା ଏଠି ଗୋଟେ ମାଂସ।
କୁକୁର।
ବଞ୍ଚି ମରୁ ମରୁ ବଞ୍ଚିଛି ମୁଁ।
ଆପଣ କୁକୁର ତାଙ୍କୁ କାମୁଡି ଦେଇଥିଲେ?
ଆଁ?
ଥରେ କାମୁଡି ମୁଁ ଜାଣିନି।
ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ ଯାଇକି ଅପରେସନ ହେଇକି ଆଇଛି। ଅଷ୍ଟ୍ରେଲିଆ ଯାଇକି ଅପରେସନ ହେଇକି ନା ନା, ମତେ କୁହନ୍ତୁ, ମୁଁ ଯୋଉ ଚୋରି କଥାଟା କହୁଛନ୍ତି, ଠାକୁର ଫୁଲ ଫଳିଛି, ଠାକୁର ସମସ୍ତଙ୍କ ପାଇଁ ସମାନ।
ଠିକ ଅଛି, ଠିକ ଅଛି, ଛାଡନ୍ତୁ ଆପଣ।
ତମ ଘରେ ଶିବ ଅଛନ୍ତି, ଆମ ଘରେ ଶିବ ଅଛନ୍ତି, ତମ ଘରେ ଜଗନ୍ନାଥ, ଆମ ଘରେ ଜଗନ୍ନାଥ।
ନିହାତି।
ହଁ, ଫୁଲ ଯଦି ମୁଁ ଚଢିକି ନେଇଗଲି, କଣ ଯାହା ବି ଗୋଟେ ନେଇଗଲି, ତମ କଣ ଆଙ୍ଗୁଠି ଗେଞ୍ଜିକି ଗଛ ଲଗେଇଥିଲ?
ତ ମୋ ବାରିରେ ମୁଁ ଗଛ ଲଗେଇନି।
ତାଙ୍କ ବାଡିର ଗଛଟା ଆପଣ
କି ଲୋକ ଇଏ?
ହଁ, ନାଇଁ, ତମେ ଠାକୁର
ତାଙ୍କ ଗଛ ଉପରେ ଆପଣଙ୍କର ଏତେ ଦାବି କାହିଁକି? ଆପଣ ଆପଣଙ୍କ ବାଡିରେ
ଦାବି ମାନେ ଫୁଲଟା ଫଳିଛି, ମୁଁ ଠାକୁର ପୂଜା କରିବିନି?
ଆପଣଙ୍କ ବାଡିରେ ଗଛ ଲଗଉନାହାନ୍ତି।
କଣ ମୋ ବାଡି ନାହିଁ?
ଲୋକଟା ତମେ
ମୋ ବାଡି ନାହିଁ।
ତାର ବାଡି ନାହିଁ ବୋଲି ସେ ମୋ ବାଡି ନୁହଁ।
କଣ ମାନେ ମୁଁ ଠାକୁର ବାଡି? ନା ନା, ମତେ ଗୋଟେ କଥା କୁହ ମିଷ୍ଟର।
ଠିକ ଅଛି, ଆପଣ ଚୁପ୍ ରୁହନ୍ତୁ।
ନା ନା, ମତେ ଠାକୁର ପୂଜା କରିବା ପାଇଁ ମୁଁ 3 କିଲୋମିଟର ଯିବି?
ନେକ୍ସଟ କମ୍ପ୍ଲେନ କଣ? ଠିକ ଅଛି, ଦର୍ଶକ ମାନେ ରିଜିଡ ହେଇଗଲେଣି। Next complain.
Next complain କଣ? ସକାଳୁ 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 ଆମେ ଗୋଟେ ଚା ଖଟି ଅଛି, ଚା ପିଇବି ଯାଉ। ଇଏ ମହାଶୟ କଣ କରିବ? ଆମେ ଲାଇନ ଲଗେଇଥିବୁ।
ସିସିଡି, ସିସିଡି ଚରଣ ଚା ଦୋକାନ।
ହଁ, ତ ଇଏ ମହାଶୟ କଣ କରିବ ନା ଠେଲିକି ସମସ୍ତଙ୍କୁ ଆଗୁଆ ପଳେଇବ। ଯଦି ଆମେ ତା ସହ ଯୁକ୍ତି କରିବୁ କି ଆଗକୁ ନ ଛାଡ଼ିବୁ, କଣ କରିବ? ମୁଁ ମୁଣ୍ଡ ବିନ୍ଧୁଛି, ଲାଷ୍ଟ ଲୋକଙ୍କୁ ବାନ୍ତି କରି ଦେଖିକି ଆକ୍ଟିଂ କରିକି।
ଏମାନେ ସବୁ uneducated। ମାତ୍ରା ଛତୁରା ପ୍ରଡ୍ୟୁସର, ଆଙ୍କର ସମୟ ବହୁତ ତାଙ୍କର। ଆମେ ଆଜ୍ଞା ଅଫିସରେ ଚାକିରି କରୁଛୁ, ଆମ ପାଖରେ ସମୟ ନାହିଁ। ହେଲା, ଟାଇମ ହେଇଯିବ ଆମର। ଆମେ ଯିବୁ ମାନେ ଆମ ଦୋକାନ, ଆମ ଘର ପାଖରେ ଦୋକାନ, ଆମେ ଯିବୁ ମାନେ ଯାହା ଯିବୁ।
ଯାହା ଦୋକାନ ବି ଏମିତି ଝଗଡ଼ା କରିବ, ଆମେ ଡରିଯିବୁ।
କୋଭିଡ ପାଇଁ ଗଭର୍ଣ୍ଣମେଣ୍ଟ କରୁଛି ଯେ ଭିଡ କରନ୍ତୁ।
ଭିଡ଼ କରନ୍ତୁ।
ଆମେ ମାସ୍କ ମଡେଇବୁ, ଇଏ ମଡେଇବନି।
ମାସ୍କ ଦୋକାନ।
ତ କହିବ ମତେ କରୋନା ହେଇଯିବ, ମୁଁ ଛିଙ୍କି ଦେବି ତମ ଉପରେ।
ହଁ।
କଣ କରିବ?
ଦେଖ, ମୁଁ ଏମାନେ ଦେଖ, ମୁଁ କହୁଛି, ଏମାନେ ଲାଇନ ହେଇକି ଠିଆ ହେଇଥିବେ, ହେଲା କି?
ଆମେ ଡରିକି
ଆଙ୍କର ଟାଇମ ପ୍ରବଳ, ଖଟି କରୁଛନ୍ତି। ମାନେ ଠିଆ ହେଇଥିବେ, ବସିକି ଠିଆ ହେଇକି ଆରାମସେ ଫିଲ୍ମ ଦେଖି ନା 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 ଫୋନ ଦେଖୁଥିବେ। ମୁଁ ଆସିବି, ଦେଖିବି 10 ଜଣ ଠିଆ ହେଇଛନ୍ତି। ମୁଁ 9:20, 9:20 ହେଲାଣି, 9:30ରେ ଅଫିସ।
ଆପଣ ବିଜି ପର୍ସନ।
ବିଜି ପର୍ସନ, ବହୁତ ବିଜି। ମୁଁ ନଗଲେ ବହୁତ ମାନେ ଲକ୍ଷ ଲକ୍ଷ ଟଙ୍କା, ମୋ ମିନିଟକୁ ଲକ୍ଷ ଟଙ୍କା ମୋର ହେଲା ଲସ୍ ହେଇଯିବ। ମୁଁ ସେଥିପାଇଁ କହିବି, ମୁଁ ଟିକେ ଆଗରେ ପହଞ୍ଚେ, ମୁଁ ଜିନିଷଟା ନେଇଯାଏ, ଚାଟା ଟିକେ ଚାଟା ଟିକେ ପିଇଦିଏ, ସଉଦାଟା କରିଦିଏ, ମୁଁ ମୋର ପଳେଇବି।
କାଲି କହୁଛି।
ନା, ଆଙ୍କର ଶୁଦ୍ଧି ଅଶୁଦ୍ଧି ହେଇଯିବ ଆଙ୍କର। ନା, ତମେ କାହିଁ ଯିବ, ଆମେ ଆସିକି ଠିଆ ହେଇଛୁ 5ଟାରୁ, ତମେ ଆସିକି ପଛରେ ଠିଆ ହୁଅ। ଯେମିତି ଦେଖିବି ଏମାନେ ମୋ କଥା ଶୁଣିବେନି, କୋଭିଡ ଚାଲିଛି,
ଏମିତି ଗୋଟେ ନାଟକ।
ଦୌଡ଼ିବେ, ତିନି ଜଣ ଦୌଡ଼ିବେ, ଆଉ ତିନି ଜଣ ଦମ୍ଭ ଦେଖି ଠିଆ ଛିଙ୍କୁ କଣ ଆମକୁ କରୋନା ହେଇଯାଉଛି, ହେଲେ ବାନ୍ତି। ଦୌଡ଼ି ସିଏ ଘରକୁ ପଳେଇବ, ଘରକୁ ପଳେଇବ, ମୁଁ ଏକା ଠିଆ ହେଇଥିବି। ହଁ, ଚଲ ଭାଇ, ଚା ଗୋଟେ କଟିଂ ମାରିଦବ, ଚାଲି।
ଆଇଡିଆ।
ଆଉ
ତାହେଲେ ଏଇଭଳିଆ ଆପଣଙ୍କୁ ହଇରାଣ କରୁଛନ୍ତି।
ଏମିତି
ଠିକ ଅଛି, ନେକ୍ସଟ କଣ ଆଉ କଣ?
ନେକ୍ସଟ ଆଉ ଗୋଟେ କଥା ମୁଁ ଶୁଣି ହସିବ, ଯିଏ ନାହିଁ ସେ ହସିବ। ନଥିବା ଘରେ କଳି ଲଗେଇଦେବି। ମୁଁ ଗାଡ଼ିଟା ଥୋଇକି ଜଷ୍ଟ ତାଙ୍କ ଘର ସାମ୍ନାରେ ଗୋଟେ ଗାଡ଼ିଟା ଗେଟ୍ ପାଖରୁ ଗାଡ଼ି ଥୋଇକି ମୁଁ ଉପରକୁ ଯାଇଛି, ମୋ ମିସେସ୍ ଆଣିବାକୁ ଯାଇଛି। ସେତିକି 2 ମିନିଟ୍ ଭିତରେ ଚିଲେଇଲା, ଗାଡ଼ି କିଏ ରଖିଛି, ଆସ। ଆରେ ମୁଁ କହିଲି, ଆରେ ଗାଡ଼ି ତ ମୋ ଜାଗାରେ ଅଛି, ତମେ କାହିଁକି ଦଉଛ? ନା, ଇଏ ଘର ସାମ୍ନାରେ ତମ ଗାଡ଼ି ଅଛି, ଉଠେଇବ ଏଇଟା, ଏଇଟା ହଉଛି ମୋ ଜାଗା। ମାନେ ଘର ସାମ୍ନାରେ।
କାଚ ଭାଙ୍ଗି ଦେଇଥିଲେ?
କାଚ ନେଇ ଦିଟା ଖଣ୍ଡ ପଞ୍ଚର କରିଦେଇଥିଲେ। ମୁଁ ହଇରାଣ ହେଇଯିବୁ ଆଙ୍କ ଯୋଗୁ। କଣ ଆଉ କହିବି? କେତେ କମ୍ପ୍ଲେନ।
ଘର ମୋର, ଜାଗା ମୋର, ଘର ମୋର, ରାସ୍ତା ଉପରେ
ରାସ୍ତା ଉପରେ ଗାଡ଼ି ମୋର।
ଗଭର୍ଣ୍ଣମେଣ୍ଟ ରାସ୍ତା ନା?
ବାସ୍।
ସେଇଠୁ
ସେ କହିଲେ ନା, ଗଭର୍ଣ୍ଣମେଣ୍ଟ ରାସ୍ତା ବି ମୋର, ଏ କହିବ।
ଆଉ ତମ ଘର ସାମ୍ନାରେ ଯେତେ ରାସ୍ତା ଆସିବ ସବୁ ତମର।
ସବୁ ଜାଗା ଆଉ କଣ, ଆଉ କଣ?
କହିଲା, କହିବି।
ହଁ, କହୁନା।
ଘର ମୋର, ଘର ପାଖରେ ଯୋଉ ରାସ୍ତାଟା ଯାଇଛି, ଯୋଉ ଫାଙ୍କା ଜାଗାଟା ଅଛି, ସେଟା ବି ମୋର। ଏଇ ଜାଗା ମୋର।
ସେଟା କେମିତି?
10 ବର୍ଷ ହେଲା ସେଇଠି ମୁଁ ଗାଡି ସାଇକେଲ ସବୁ ଥୋଇକି ଆସୁଛି। ତ ତୁ ଆସି ଗାଡି ରଖିଦବୁ?
ଇଏ ଖାଲି ଶୁଖିଲା ଯୁକ୍ତି ଆଉ।
ତୁ ଆସି ଗାଡି ରଖିଦବୁ, କାର ପୁରୀ ଦଉ ସେଇଠି।
ଯଦି ଗୋଟେ ପଡୋଶୀ ଯଦି ଗୋଟେ ପାଖ ପଡୋଶୀ, ଗୋଟେ ଶିକ୍ଷିତ ପଡୋଶୀ ଯଦି ରଖିଦେଇଛନ୍ତି, ତ ତାଙ୍କୁ କହିବା କି ମନମୋହନ ବାବୁ, ଟିକେ ଗାଡିଟାକୁ ସାଇଡ କରିଦିଅନ୍ତୁ, ଆମ ଗାଡିଟା ଆସୁଛି, ରଖି।
ନାଇଁ, ମୁଁ କାଇଁ କହିବି? କାଇଁ କହିବି? ସିଏ ଆସି କାରଟା ନା ନା, ସିଏ ଆସି କାରଟା ପୁରେଇ ଦବ।
ତାପରେ ତାର ଚକା ପଞ୍ଚର କରିଦିଅ।
ମୁଁ ମୋ ନିଜ ଗାଡି କଣ ନିଜ ଘର ଭିତରେ ପୁରେଇବି?
ସେଟା ତ କହିବା କଥା।
ଚକା ପଞ୍ଚର, ଚକା କାଢିକି ନେଇଯାଇଛି।
ଏଇଟା ଯଦି ଭଲରେ କହିବ ମନମୋହନ ବାବୁ, ଟିକେ ଆପଣ ଗାଡ଼ିଟାକୁ ସାଇଡ୍ କରନ୍ତୁ।
କିଛି ଏଠି ଭଲରେ କହିଲେ କେହି ଶୁଣୁନାହାନ୍ତି।
ଆମେ ରହିବାକୁ ଚାହୁଁନୁ, ଆମେ ଏଇଠି ଘର
ନା, ଆପଣ ଯୋଉ ଚକ ପଞ୍ଚର କଥା କହୁଛନ୍ତି।
କହିଲେ ଝଗଡ଼ା ତା ଯୋଗୁଁ ମୋ ସ୍ତ୍ରୀ ମୋ ସହିତ କଥା ହବନି ଠିକ ଟାଇମ୍। କହୁଛି ତମ ଘର ଛାଡ଼।
ତା ସହିତ କଥା ହବା କଥା ହଉଛି, ତୋ ସହିତ କାଇଁ ହବ? ଆରେ, ଚକା ପଞ୍ଚର କଥା ଯୋଉ
ତମେ କଣ କହୁଛ? ତାଙ୍କ ସ୍ତ୍ରୀ ତମ ସହିତ କଥା ହଉଛନ୍ତି?
ଅବଭିୟସଲି।
ମୋ ସ୍ତ୍ରୀ ତମ ସହିତ କଥା ହବ।
ଖେଳ ଟୋକା ପଇସା ଫେକ୍ ତମାସା ଦେଖ।
ଶୁଣନ୍ତୁ, ଏମିତି କୁହନ୍ତୁନି, ତାଙ୍କ ଭିତରେ ଝଗଡା କରନ୍ତୁନି।
ଦେଖ, ତାଙ୍କ ସ୍ତ୍ରୀ ଯଦି ମତେ ଲାଇନ ମାରୁଛି, ହଁ, ତୋ ସ୍ତ୍ରୀ ସତୀ।
ମୋ ସ୍ତ୍ରୀ କେବେ ସେମିତି ହବନି। ମୋ ସ୍ତ୍ରୀ ଉପରେ ମୋ ସହିତ ଭରସା ଅଛି।
ଓ ବିଦ୍ୟା ରା ପାଇବ।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଆମର ମନମୋହନ ବାବୁ, ଠିକ ଅଛି, ଆପଣଙ୍କ
ଚକା ପଞ୍ଚର ନୁହଁ, ଚକା କାଢିକି ନେଇଯାଉଛି।
ଠିକ ଅଛି, ଆପଣଙ୍କ କମ୍ପ୍ଲେନ ଦର୍ଶକ ମାନେ ଠିକ ଜାଣିପାରିଥିବେ। ଆକ୍ଚୁଆଲି ଏଠି ଅଭଦ୍ର ପଡୋଶୀ କିଏ, ଭଦ୍ର ପଡୋଶୀ କିଏ, ଅଟୋମେଟିକାଲି ମାନେ ଜାଣିପାରିଥିବେ।
Obviously. ଜଣା ପଡିଯାଉଛି ଆଜ୍ଞା। Yes.
ଠିକ ଅଛି ମନମୋହନ ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଆପଣଙ୍କୁ ପୁଣି ଆମେ କେବେ ଡାକିପାରୁ, ଆପଣ ଆସିପାରନ୍ତି।
ଯା।
ଠିକ ଅଛି ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଆପଣଙ୍କ କହିବା ଅନୁସାରେ ଯୋଉ ଆମର ନନ୍ଦବାବୁ ଯୋଉ ସବୁ କମ୍ପ୍ଲେନ କରୁଥିଲେ ଯେ ପଡୋଶୀ, ତାଙ୍କ ପଡୋଶୀ ମାନେ ସବୁ ଅଭଦ୍ର, ଇଏ ଜଣେ ଭଦ୍ର ଜଣେ ଭଦ୍ର ଲୋକ, ସେଇଠୁ ଏଇଠୁ ଜଣା ପଡିଗଲାଣି ମନମୋହନ ବାବୁ ଆସିଲା ପରେ।
ଥାର୍ଡ କ୍ଲାସ, ଥାର୍ଡ କ୍ଲାସ ପଡୋଶୀ। Thank you so much.
ଠିକ ଅଛି, ଆମର ଝାନ୍ସୀ ମ୍ୟାଡାମକୁ ୟା ପରେ ଡାକିବା, ଯିଏକି ତାଙ୍କ ତଳ ଘରେ ରହୁଛନ୍ତି। ସେ କେତେ ସବୁ କମ୍ପ୍ଲେନ ତାଙ୍କ ନାଁରେ ଆଣୁଛନ୍ତି। ବର୍ତ୍ତମାନ ଦେଖିବା।
ଝାନ୍ସୀ ମ୍ୟାଡାମ ବି ଆସୁଛନ୍ତି?
ହଁ, ବର୍ତ୍ତମାନ ଦେଖିବା। ଗୋଟେ ବ୍ରେକ୍ ନବା, ବ୍ରେକ୍ ପରେ ଝାନ୍ସୀ ମ୍ୟାଡାମକୁ ସ୍ୱାଗତ କରିବା। ଠିକ ଅଛି ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆମେ ସ୍ୱାଗତ କରିବା ସେଇ ଝାନ୍ସୀ ମ୍ୟାଡାମକୁ, ଯିଏକି ତାଙ୍କ ପାଖ ପଡୋଶୀ, ତାଙ୍କ ତଳ ଘରେ ରହୁଛନ୍ତି। ଝାନ୍ସୀ ମ୍ୟାଡାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ତୁମ ମନର ମାନସୀ ବୋପାଲୋ।
ଠିକ ଅଛି, ଆପଣ
ନାଇଁ ମ।
ଆପଣ ପଡୋଶୀ କି?
ଆଁ?
ପଡୋଶୀ କି?
ହଁ, ପଡୋଶୀ। ମୁଁ ମନା କଲି ଆଉ ମୁଁ କହିଲି କଣ ମୋ ସ୍ତ୍ରୀ?
ମାନେ ସମ୍ମାନ ଦେବା ଶିଖିନାହାନ୍ତି।
ସମ୍ମାନ ଦେବି କଣ ମୁଣ୍ଡିଆ ମାରିବି ନା କଣ? ଜଳୁଛ।
ମାନେ ଆଙ୍କ ଟିକେ ଅଛି ବୋଧେ।
କଣ?
ଠିକ ଅଛି, ଠିକ ଅଛି ମ୍ୟାଡାମ। ଝାନ୍ସୀ ମ୍ୟାଡାମ ରୁହନ୍ତୁ।
ସାଙ୍ଗମାନେ କହୁଥିଲେ।
ଝାନ୍ସୀ ମ୍ୟାଡାମ, ଆପଣଙ୍କ ପାଖକୁ ଯିବି।
ଯିବା ପୂର୍ବରୁ ଗୋଟେ ମିନିଟ୍ ସାର୍, ପ୍ଲିଜ। ନୁଙ୍ଗୁରା କାହିଁ କହୁଛନ୍ତି? ମାନେ ଇଏ ମତେ ନୁଙ୍ଗୁରା କହୁଛନ୍ତି, ତାଙ୍କ ସାଙ୍ଗମାନେ ମତେ ନୁଙ୍ଗୁରା କହୁଛନ୍ତି, କଣ ପାଇଁ?
ତମେ ଏମିତି ଅଭଦ୍ରାମି କ୍ରସ୍
ଅଭଦ୍ରାମି କଣ? ମତେ ନୁଙ୍ଗୁରା କହିବ, ମୁଁ ଶୁଣିବି।
ଚାଲିଛି, ଆପଣଙ୍କୁ ଛାଡ଼ନ୍ତୁ। ଠିକ ଅଛି ମ୍ୟାଡାମ, କୁହନ୍ତୁ ଝାନ୍ସୀ ମ୍ୟାଡାମ।
ହୁଁ? କଣ?
ମାନେ ଆଜ୍ଞା କହିଲେ।
କଣ କହିଲେ? ଓ।
ଠିକ ଅଛି ଝାନ୍ସୀ ମ୍ୟାଡାମ, କୁହନ୍ତୁ, ଆପଣଙ୍କ ପୁଅ ସହିତ କଣ ତାଙ୍କ ପୁଅର ଏମିତି ଝଗଡା ହେଇଥିଲା, ଯୋଉଥିପାଇଁ କି ମାନେ ଆପଣଙ୍କୁ ସେ ବହୁତ ଖରାପ ଭାଷାରେ
ପୁଅ ମାନେ ମୋ ପୁଅ, ତାଙ୍କ ପୁଅ, ଆଉ ଆମ ପୁଅ କଣ କହୁଛ?
ଠିକ ଅଛି, ଆପଣ ପୁଅ ସହିତ କଣ ଝଗଡା ହେଇଥିଲା, ଟିକେ ସେଇଟା ଟିକେ କୁହନ୍ତୁ।
ଝଗଡ଼ା କିଛି ନୁହଁ। ମୁଁ କହିଲି ମୋ ପୁଅକୁ ଏଇ ଅଭଦ୍ର ଲୋକର ପୁଅ ସହିତ ନ ଖେଳିବା ପାଇଁ, ସାଙ୍ଗ ନ ହବା ପାଇଁ। ଛୁଆ ଲୋକ ତ ଆପଣ ଜାଣିଥିବେ, କହିଲେ ବି ଶୁଣିବେନି, ଯାଇ ଖେଳିଲା। ଏଇ ଲୋକର ଅଭଦ୍ରାମି।
ତ ଖେଳିଲେ କଣ ହେଲା? ଛୁଆ ସହିତ ଖେଳିଲେ ଅସୁବିଧା କଣ? କଣ ହେଲା କହୁନାହାନ୍ତି, ତାପରେ କଣ?
ନାଇଁ, ଝଗଡ଼ା ଛୁଆ ଛୁଆ ଭିତରେ ଝଗଡ଼ା ହେଲେ, ଝଗଡ଼ା ହେଲା ଭିତରେ ଆମେ ପ୍ୟାରେଣ୍ଟସ କଣ ଦରକାର? ସେମାନେ ଖେଳିବେ, ମିଶିବେ, ଆମକୁ କଣ ଦରକାର? ତ ଏ ଅଭଦ୍ର ଲୋକ ସେଇଟା ବୁଝିବାକୁ ନାହିଁ। ସେଇଟାକୁ ନେଇ ବହୁତ ବଡ କଳି ଝଗଡ଼ା ହେଲା।
ଆପଣ କଣ କହିବେ ସେ ବିଷୟରେ ନନ୍ଦବାବୁ?
ହଁ।
ଆପଣ କଣ କହିବେ ସେ ବିଷୟରେ?
ନାଇଁ, ଦେଖନ୍ତୁ, ଆମ ପୁଅ, ସରି, ମୋ ପୁଅ ଆଙ୍କ ପୁଅ ବାହାରେ ଖେଳୁଛନ୍ତି। କଥାଟା କଣ ହେଲା, ପୁଅ ଛୋଟ ପିଲା, ମୋ ପୁଅକୁ କେତେ 5 ବର୍ଷ, ଆଙ୍କ ପୁଅକୁ କେତେ 6 ବର୍ଷ ହେଲା କି, ଦିଟା ପୁଅ ଖେଳୁଛନ୍ତି। ଖେଳ ଖେଳ ଭିତରେ ଝଗଡ଼ା ଲାଗିଯାଇଛି। ସିଏ ଟିକେ ତାକୁ ଛେପ ପକେଇଦେଲା, ଏଇଟାକୁ ଟିକେ ଛେପ ପକେଇଦେଲା, ଏଇଟାକୁ ଟିକେ ଛେପ ପକେଇଦେଲା, ସେଇଟାକୁ ଟିକେ ଛେପଟା ପକେଇଦେଲା। ଆଉ କଣ ହେଲା, ରାମ୍ପଡ଼ା ରାମ୍ପଡ଼ା କିଛି ନାହିଁ, ଛେପ ଫେପ ପକେଇଦେଲା। ମୋ ପୁଅ ଆସି ମତେ କହିଲେ, ଇଏ କଣ ହେଇଛି ନା, ତାଙ୍କ ପୁଅ ସେଠି କାନ୍ଦିଲା। ଆଉ ସିଏ ମୋ ପୁଅ ଟିକେ ଅଧିକ ଛେପ ପକେଇଦେଇ, ଥଣ୍ଡା ହେଇଥିଲା, ଖଙ୍କାଣ ଫଙ୍କାଣ ପକେଇ ତା ମୁହଁଟା ପୁରା।
ତମର ତ ଅଭ୍ୟାସ ଅଛି ଛୋଟ।
ହଁ, ମୋ ପୁଅ ଟିକେ ବେଶୀ ବାହାରେ।
ମନ ତମେ ଯେମିତି ଛିପ ପକେଇ ଦିଅ।
ମୋ ଭଳିଆ। ହଁ।
ତମେ ଶିଖିଛି ଆଉ?
ମୋ ଟିକେ ଶିଖିଛି, କିନ୍ତୁ ମୋ ଟିକେ କମ ବାହାରେ, ଟିକେ ଅଧିକ ବାହାରି ଯାଇଛି। ହେଲା, ଏଇଟା ମୋ ସାରା ପୁରା ପଡିଛି। ଆଉ କାନ୍ଦି ବୋବେଇକି ଯାଇକି ତା ମାକୁ କହିଛି। ତା ମା ଆସିକି କହୁଛି କଣ ନା, ତୋତେ ମନା କରିଥିଲି, ତୁ କାହିଁକି ସେ ଅଭଦ୍ର ପଡ଼ିଶା ଘର ପୁଅ ହଁ ମ୍ୟାଡାମ ଝାନ୍ସୀ କହୁଛି, ଅଭଦ୍ର, ସେ ଅଭଦ୍ର ପଡ଼ିଶା ଘର ଲୋକ ସହିତ କାହିଁକି ଖେଳୁଛୁ?
କିଏ, ଝାନ୍ସୀ ମ୍ୟାଡାମ କହିଲେ?
ସେଟା ପରମ ଅଭଦ୍ରଟା। ସିଏ ଯେମିତି ଅଭଦ୍ର, ତା ପୁଅ ସେମିତି ଡବଲ ଅଭଦ୍ର। ତୁ ତା ସହିତ କାହିଁକି ଖେଳୁଛୁ? ତୋତେ ମନା କରିଥିଲି କହି ତାକୁ ମାଇଲା। ଆଉ ମୋ ସ୍ତ୍ରୀ ଶୁଣିଦେଇଛି। ମୋ ସ୍ତ୍ରୀ କାନ୍ଦିକି ଆସି ମତେ କହୁଛି, ମୁଁ ତମ ପୁଅକୁ ତମେ ସମ୍ଭାଳ, ତାକୁ ଫିଙ୍ଗି ଦିଅ, ତାକୁ ମାରିଦେବି ମୁଁ। କହିଲି, କଣ ହେଲା, କାନ୍ଦୁଛୁ କାହିଁ, କଣ ହେଲା? ନା, ଏମିତି ଏମିତି କଥା, ସେ ଇଏ ଏମିତି ଏମିତି କହିଛନ୍ତି ମତେ। ମୁଁ କହିଲି, କଣ ହେଲା? ମତେ ଅଭଦ୍ର କହିଲେ ସିଏ? ତାହେଲେ ଏତେ ସାହସ! ଲୁଙ୍ଗି ଫୁଙ୍ଗି ଖୋଲିଥିଲେ, ଲୁଙ୍ଗି ଫୁଙ୍ଗି ଖୋଲି ଦେଇ କହିଲି, ଆବେ ଏ କୁଆଡେ ଗଲୁ ଲୋ, ତୁ କଣ ମତେ ଅଭଦ୍ର କହିଲୁ?
ନା, ଲୁଙ୍ଗି ଫୁଙ୍ଗି ଖୋଲିକି ଆସ।
ଏଇ ଅଭଦ୍ର ପାଇଁ ସମସ୍ତେ ଖାଲି ମୁଁ ନୁହଁ, କଲୋନୀ ସାରା କହୁଛନ୍ତି ଅଭଦ୍ର ବୋଲି।
ଭିତରେ ନା, ତାପରେ କଣ ହେଲା ଶୁଣନ୍ତୁ। ମୁଁ ଲୁଙ୍ଗି ଫୁଙ୍ଗି ଖୋଲିକି ପୁରା ଦୌଡ଼ିଛି। ଆଉ ମୁଁ କହିଲି, ମତେ ତୁ ଅଭଦ୍ର କହିଦେବୁ? କିଏ ବେ ତୁ? ଏବେ ବାହାରକୁ ଆ। ହାଁ, ତୁ ଗୋଟେ ତୋର ଏତେ ସାହସ, ତୁ ମତେ ଅଭଦ୍ର କହିଦେବୁ? ହାଁ, ତୁ କଣ କି? ତୁ କୋଉ ପାଣି ମାନେ ସତୀଟା କି? ଏବେ ମିଶ୍ର ଘର ସ୍ୱାମୀ ବା ବାହାରକୁ ଗଲେ, ଅଫିସ ଗଲେ, ତୁ ବା ତା ସହିତ ନାରେ ନାରେ ହଉଛୁ। ତୋ ଗୁଣ କଣ କାହାକୁ ଅଛପା ବୋପା ଲୋ।
ଏମିତି ଅଭଦ୍ରାମି କରି କଥାବାର୍ତ୍ତା କରେ। ମୋ ସହିତ ନୁହେଁ, କଲୋନୀରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସମସ୍ତେ
ସତ କହିଲେ କୂଳ କୁଟୁମ୍ବ ଭାସି ଯାଉଛି। ଆଁ? ତୁ ଯାଇକି ଆଉ କାହା ସହିତ ଯଦି ନାରେ ନାରେ ହଉଛୁ, ତୁ ଅଭଦ୍ର ନୁହଁ, ଏଇଟା ତ ଭଦ୍ର କାମ। ଆଁ?
ଅଭଦ୍ରାମି ମାନେ
ଠିକ ଅଛି। ନା, ମୋ କହିବା କଥା, ନନ୍ଦ ବାବୁ, ଆପଣ ଚାହିଁଥିଲେ ଝଗଡ଼ାଟାକୁ, ଛୋଟ ଛୁଆଙ୍କ ଝଗଡ଼ାଟାକୁ ସମାଧାନ କରି
ଅବଭିୟସଲି ଛୋଟ ଛୋଟ ଭିତରେ, ଛୋଟ ଛୋଟ ଛୁଆଙ୍କ ଭିତରେ ଝଗଡ଼ା ଲାଗିଛି, ତମେ ତାକୁ ସମାଧାନ କର। ସିଏ କାଇଁ ଗୋଟେ ଅଭଦ୍ର କହିବ?
ଆଜ୍ଞା,
ଅଭଦ୍ର ଘର ଛୁଆ, ଅଭଦ୍ର ଘର ବାପା ଛୁଆ, ତା ବାପା ଅଭଦ୍ର, ତୁ ଅଭଦ୍ର।
ଏମିତି ଖରାପ ଭାଷା ସେ ମାନେ କାନ ବନ୍ଦ ହେଇଯାଏ, ଏମିତି ଖରାପ କଥା କହେ।
ତାମାନେ ଏମିତିଆ ଭାଷା ଆପଣ କହୁଛନ୍ତି?
ହଁ।
ଭାଷା ମୁଁ କିଛି କହେନି।
ନାଇଁ, ଗୋଟେ କଥା ନା, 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 ମୋ କହିବା କଥା, ଗୋଟେ କଥା, ସୋଦାସୋଦି କରିକି ପୁରା ପରିବେଶଟାକୁ ଆପଣ ବିଗାଡ଼ି ଦଉଛନ୍ତି।
ନାଇଁ, ଗୋଟେ ହାତରେ ତାଳି ବାଜେନି।
ଟୋଟାଲି କଲୋନୀ ଲୋକ, ଖାଲି ଆମର ମନମୋହନ ବାବୁ କି ଆମର ଝାନ୍ସୀ ମ୍ୟାଡାମ ସେମାନେ ନୁହନ୍ତି, ମିଶ୍ର ବାବୁ, ତାଙ୍କ ୱାଇଫ କି ତାଙ୍କର ଯେତିକି ଆମ ତମ କଲୋନୀରେ ଯେତିକି ପ୍ରାୟ ରହୁଛନ୍ତି, ସମସ୍ତେ ପ୍ରାୟ କମ୍ପ୍ଲେନ କରୁଛନ୍ତି। ଅବଶ୍ୟ ସେମାନେ ବ୍ୟସ୍ତ ଯୋଗୁଁ ଆସିପାରୁନାହାନ୍ତି। ସେ ପିଣ୍ଟୁ ବାବୁ, ମାନସ ବାବୁ, ସିପୁ ବାବୁ ସବୁ କମ୍ପ୍ଲେନ କରୁଛନ୍ତି ଆପଣଙ୍କ ବିଷୟରେ। ତ ଏମିତିକା ଅଭଦ୍ରାମି ପାଇଁ ଆପଣ କାହିଁକି କଲୋନୀ ଭିତରେ ମାନେ ଆପଣ ଇଜ୍ଜତ ମାନେ ସେଇ ଆପଣ ଯେତେ ମିଶୁନାହାନ୍ତି, କେବଳ ଗୋଟେ ତାଙ୍କ ଇଜ୍ଜତ ଡର, କାଳେ ତମ ସହିତ ମିଶିଲେ ଇଜ୍ଜତ ଚାଲିଯିବ ତାଙ୍କର।
ବଜାରରେ ହାତୀ ଚାଲିଲେ ହଜାରେ କୁକୁର ଭୁକିବେ। ମୁଁ ହେଲି ହାତୀ, ଏମାନେ ସବୁ କୁକୁର।
ତାମାନେ ମ୍ୟାଡାମ
ହେଲା, ଏମାନେ ଯୋଉ ହାତୀ, ଏମାନେ ଯୋଉ ଦାନ୍ତ ଦେଖାଉଛନ୍ତି, ସେଇ ଦାନ୍ତରେ ଖାଉନାହାନ୍ତି। ଏମାନେ ସବୁ ଥାର୍ଡ କ୍ଲାସ। ହେଲା କଥା, ଦିନେ କଣ ହେଇଛି, ମୋ ସ୍ତ୍ରୀ ଗଲେ ଆଙ୍କ ଘରକୁ ଟିକେ ଲୁଣ ମାଗିବାକୁ, ମନା କରିଦେଲା ମେଘନା, ତ ଲୁଣ ଫୁଣ ନାହିଁ, ଏମିତିଆ କାଙ୍ଗାଳିଆ, ଲୁଣ ନାହିଁ ତମ ଘରେ ହଉଛି।
ଦେଲେନି ଆପଣ। ରୁହନ୍ତୁ, ଆପଣ ଏଇଟା ବସନ୍ତୁ। ଏମିତି କଣ ଏଟା କଣ?
ଲୁଣ ଦବନି ସେ ଏମିତି କାଙ୍ଗାଳି, ସେ ଲୁଣ ଟିକେ ଦବନି?
ଆପଣ ସିଧା ହିଁ ବସନ୍ତୁ।
ଦେଖନ୍ତୁ ଆଜ୍ଞା, ଲୁଣ ମାଗିଲା, ଗୋଟେ ଦିନ ଦେଲି, 2 ଦିନ ଦେଲି, ତା ପରଦିନ ଲୁଣ ଦେ, ତାପରେ ଚିନି ଦେ, ହଳଦୀ ଗୁଣ୍ଡ ଦେ, ସବୁଦିନ ମାଗିଲେ କିଏ ଦବ?
ଏଇ ସରିଯାଉଛି ତମ ଘରେ।
ମାନେ ତମର ମାନେ 10 ଟଙ୍କାର ଜିନିଷ ଆପଣ ଆଣିପାରୁନାହାନ୍ତି?
କିଣିକି ଆଣିଲେ ହବନି?
କଣ?
ଲୁଣ 10 ଟଙ୍କାର, ହଳଦୀ ଗୁଣ୍ଡ 5 ଟଙ୍କାର ପ୍ୟାକେଟ ଅଛି, ଟିକେ ଆଣିପାରୁନାହାନ୍ତି?
ଅଫିସ ମୋର 8ଟାରୁ 8ଟା, ସମୟ ହଉନି ମତେ ସପିଂ ଫପିଂ ଗ୍ରୋସରୀ ଟିକେ କରିବାକୁ। ତମେ ଯଦି ଟିକେ ପଡ଼ିଶା ଘରେ ରହୁଛ, ହଁ, ଆମେ ମିଳିମିଶିକି ରହିବା। ଟିକେ ମୋ ସ୍ତ୍ରୀଟା ଯାଇକି ଟିକେ ଲୁଣ ମାଗିଦେଲା, ହଁ, ଦେଲେ, ତାପରେ ସୋଦା।
ନା, ସିଏ ବି କାରେ ଆପଣ ଯୋଉ କହିବା କଥା, ଆପଣ ଲୁଣ ତାଙ୍କୁ ଦେଲେ ସେ ଲୁଣ ରିଟର୍ନ କରନ୍ତି ନା କରନ୍ତି?
ତାପରେ ବରା ସୋଦା।
ରିଟର୍ନ ନାଇଁ, କିଣି ତ ନାହାନ୍ତି ତାଙ୍କେ, ରିଟର୍ନ କଣ କରିବେ? ତାଙ୍କ ଘରେ ଥିଲେ ତ ସେ ରିଟର୍ନ
ଆମର ସବୁ ଅଛି, ଯଦି ଲୁଣ କେତେବେଳେ ସରିଗଲା, ଚିନି ଟିକେ ସରିଗଲା।
ଖାଲି ଲୁଣ ନୁହଁ।
କଣ କଣ?
ଲିଷ୍ଟ ଦେଇଦଉନ ତାଙ୍କୁ, କଣ କଣ ମାଗିଥିଲୁ ତମକୁ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି।
ନା, ଯଦି ନଦବ, ଯଦି ଲୁଣ ନଦେଲେ ତାପରେ ସୋଦା।
ଆପଣ କଣ କାହାକୁ ଶୋଧୁଛନ୍ତି?
ବହୁତ
ସ୍ତ୍ରୀକୁ। ନା, ଆଙ୍କୁ ନୁହଁ ଆଜ୍ଞା, ସ୍ତ୍ରୀକୁ।
କଣ ଶୋଧୁ?
ହଁ? ମୁଁ କହିବି, ଶଳା ତୁ ମାଇକିନା, ତୁ କାହିଁକି ଯାଇ ଖାଲି ତା ଘରେ ଲୁଣ ମାଗୁଛୁ? ହଁ? ତୁ ଯାଇ କେବେ ଯଦି ତୁ ତଳ ଘରେ ମାଗିଛୁ, ତୁ କାଲି ଯାଇକି ଉପର ଘରେ ମାଗିବୁ, ପହରଦିନ ଯାଇ ସାଇ ଘରେ ମାଗିବୁ, ତାପରେ ଯାଇ ତା ଘରେ ମାଗିବୁ।
ଟୋଟାଲ କଲୋନୀ ସାରା।
କଲୋନୀ ସାରା ମାଗିଦେଲେ ଆମେ ବର୍ଷେ ବର୍ଷେ ବଞ୍ଚିଯିବୁ। ତୁ ସିନା ତା ଘରେ ଡେଲି ମାଗୁଛୁ ବୋଲି ମାଗିଲା ମନା କରିଦଉଛି, କାଙ୍ଗାଳି।
ମାନେ କାଙ୍ଗାଳି ଏମିତି ତ ଜଣା ପଡୁଛି, ଦର୍ଶକମାନେ ଜାଣିପାରୁଥିବେ ଆପଣ ବି ସେମାନେ କାଙ୍ଗାଳି।
ତୁ ସାମାନ୍ୟ ଲୁଣ ଦେଲେ ସରିଯାଉଛି, ମିଶ୍ର ଗୋଲା ରହୁଛୁ।
କଲୋନୀ ସାରା ପଚାରିଲେ କହିବେ କେତେ ଜଣ ଘରୁ ମଗା ହଉଛି।
ହଁ।
କାଙ୍ଗାଳି।
କାଙ୍ଗାଳି ତୁ କାଙ୍ଗାଳି, କାଙ୍ଗାଲୁଣି।
ଠିକ ଅଛି, ଠିକ ଅଛି। ମୋର କହିବା କଥା ହଉଛି, ଆପଣ ଆପଣ ସେ ତଳ ଘରେ ରହୁଛନ୍ତି ତ ଆପଣ କଣ ଏମିତି କଣ ଯୋଉ କମ୍ପ୍ଲେନ କରୁଛନ୍ତି, ଆପଣଙ୍କ ଘରେ କଣ ଏମିତି ସାଉଣ୍ଡ ହଉଛି ଯୋଉଟା କି ଆପଣ ଶୋଇପାରୁନାହାନ୍ତି?
ମୁଁ ନୁହଁ, କଲୋନୀ ସାରା କମ୍ପ୍ଲେନ କରୁଛନ୍ତି। ଆମେ ରାତିରେ ଅଫିସରୁ ଫେରିଲା ବେଳେ ସବୁଦିନେ ନନ୍ଦବାବୁ ଯେତେ ଟାଇମରେ ବି ଅଫିସରେ ଫେରନ୍ତି, ସମସ୍ତେ କିଏ ବି ଶୋଇନଥାନ୍ତି, କାହିଁକି ନା ଜାଣିଛନ୍ତି ନନ୍ଦବାବୁ ଫେରିଲେ ମାନେ କଣ ଗୋଟେ ଆୱାଜ ହବ।
ମାନେ କଣ ବମ୍ ଫମ୍ ଫୁଟେଇକି ଆସନ୍ତି?
ଏତେ ଜୋର ସାଉଣ୍ଡ ହୁଏ।
କଣ ଏଥିରେ ସାଉଣ୍ଡ କଣ କଣ?
କଣ?
ଅଫିସରେ ହେଭି ୱାର୍କ। ଅଫିସ କାମ ସାରିକି ମୁଁ ବହୁତ ଟାୟାର୍ଡ ହେଇକି ଫେରେ, କଲିଂ ବେଲଟା ମାରିଦିଏ, ମୋ ସ୍ତ୍ରୀ ଦୁଆର ଖୋଲିଦିଏ। ମୁଁ ଆଉ ହେ ଭଡୁଆ ଓଇ ଜୋତାଟାକୁ ଏଇଠି କାଢିକି ହେଲା ଏଠି ନା ଦେଖ, ଡେମୋ ନହେଲେ ବୁଝିବନି।
ଏ ଭାଇ, ଏଟା
ଜୋତା ନା, ଜୋତା ଏଇଠି ଧରିଲି, ହେଲା କି?
ଭାଇ, ଆମ ଲାଇଟ୍ ଉପରେ ପଡିବ। ହଁ।
ଡୋ।
ମାନେ
ଆଉ ଜୋତା କାଢିଲି, ଡୋ, ହେଲା କି? ଏଇଠି ଆବାଜ ହୁଏ। ଆଉ ଇଏ କଣ ହେଇଛି ନା, ତଳ ଘର ଲୋକ, ଏଇ ଯୋଉ ଇଏ ମ୍ୟାଡାମ ଆମର ଯୋଉ ମାନସୀ, ଝାନ୍ସୀ, ଖାନ୍ସି ଆସିକି ମୋ ସ୍ତ୍ରୀକୁ କହୁଛନ୍ତି, କଣ ଏମିତି ଆଜ୍ଞା ଏତେ ଜୋରେ ଆବାଜ ହଉଛି ଆଜ୍ଞା, ମୋ ସ୍ୱାମୀଙ୍କର ଗୋଟେ ଥର ହାର୍ଟ ଆଟାକ୍ ଆସିଗଲାଣି ଏମିତି ଚମକି
ଆପଣ ତ ଏଇଟା ଶୁଣିଲା ପରେ ତ
ଶୁଣିଲା ପରେ ମୁଁ ଶୁଣିଲି, ମୁଁ କହିଲି ହଁ, ଏମିତି କଥା କି? ତାପରେ ମୁଁ ଆଉ ଦିନେ ଆସିଲି, ମୁଁ ଆଉ କଥା ଜାଣିନି। ମୁଁ ଆସିକି ସେ ଜୋତାଟା କାଟିକି ଫୋପାଡ଼ି ଦେଲି, ଡୋ। ମୋ ସ୍ତ୍ରୀ କହିଲେ ରହିଯା ନା, ଏମିତି ଏମିତି କଥା, ତଳ ଘର ଲୋକ ଆସିକି ଏମିତି କହିଲେ ଆଉ ତମେ ଏମିତି ଫିଙ୍ଗା ଫିଙ୍ଗି କରିଦଉଛ, ତାଙ୍କ ସ୍ୱାମୀଙ୍କର ପ୍ରଥମ ଷ୍ଟ୍ରୋକ୍ ଆସିଗଲାଣି, ହାର୍ଟ ଆଟାକ୍ ହେଇଯାଇଛି, ଆଉ ଦିଟା ରହିଛି, ଆମେ ତ ଦିଟା ଚାଲିଗଲେ ମରିଯିବେ। ମୁଁ କହିଲି, ଏମିତି କଥା।
ଆଉ ଜୋତା ଖାଲି କାଢି ଧୀରେ କିନା ଏମିତି ଥୋଇଦେଲି। ତାପରେ ମୁଁ ମୋ ଚେଞ୍ଜ ଚାଞ୍ଜ କରି, ହେଲା କି, ସ୍ତ୍ରୀ ପାଖରେ ଯାଇକି ନା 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 ନା, ଓ ସରି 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 ସରି, ମାନେ ଏମାନେ ଡେମୋ ଡେମୋ ଡେମୋ, ମାନେ ମୁଁ ମୋ ସ୍ତ୍ରୀ ପାଖରେ ରହିବି, ନା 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 ନା, ରାତିରେ ଯାହା ଚାଲେ ଚାଲିଛି, ଆରମ୍ଭ ହେଇଛି ଟିଂ ଟଂ।
କଣ ଆରମ୍ଭ? ରୋମାନ୍ସ?
ମାନେ ଆମ କଥାବାର୍ତ୍ତା ହେଲା ଚାଲିଛି। ମୁଁ ଏମିତି ମୋ ଗୁଣ୍ଡୁରିଟା, ମୋ ସୁନ୍ଦରୀଟା, ଏମିତି ଚାଲିଛି ମୋର। ଆରମ୍ଭ କରିବାକୁ ଯାଉଛି, ମାନେ ମୋ ପ୍ରେମ। କଲିଂ ବେଲ ବାଜିଲା, ଟିଂ ଟଂ। ମୋ ସ୍ତ୍ରୀ କହିଲା, ଏତେ ରାତିରେ କିଏ? ଆରେ ମୁଁ କଣ ରାତି 2 ଦିନ ରାତିରେ ଆସୁନୁ, ଆଉ କାହାକୁ ଦେଖୁଥିଲୁ କି? ହେଲା, ମୋ ସନ୍ଦେହ ମୋ ସ୍ତ୍ରୀ।
ସେତେବେଳେ ସବୁ କଷ୍ଟ୍ୟୁମରେ ଥିଲେ ତ?
ହଁ, ମୁଁ ଥିଲି। ମୋ ସ୍ତ୍ରୀ ଯାଇ କବାଟଟା ଖୋଲିଲା। ଖୋଲିଲା କଣ, ମ୍ୟାଡାମ ଚୁଟିଟା ଖୋଲିଦେଇ ନାଇଟି ପିନ୍ଧିକି ଆସି ଠିଆ ହେଇଛନ୍ତି।
କଣ ମ୍ୟାଡାମ, କଣ?
ଆଉ ମୁଁ କହିଲି, କିଏ? ନା, ଝାନ୍ସୀ ମ୍ୟାଡାମ ଆଇଛନ୍ତି ତଳୁ। ମୁଁ କହିଲି, ସାର୍, ମୁଁ ତ ଆଜି ଜୋତା ଫୋତା ଫୋପାଡ଼ିନି, କିଛି ତ ସାଉଣ୍ଡ ହେଇନି, କଣ ହେଇଛି? ମ୍ୟାଡାମ କହୁଛନ୍ତି। ମୁଁ କହିଲି, ମ୍ୟାଡାମ କଥା କଣ? ନା, ମ୍ୟାଡାମ କହୁଛନ୍ତି, ଗୋଟେ ଜୋତା ତ ପକେଇଲେ, ଆଉ ଗୋଟେ ଜୋତା କେତେବେଳେ ପକେଇବେ, ଆମେ ଶୋଇବୁ ନଦ।
ଓହୋ, ମାନେ
ମାନେ ଏଭଳିଆ ଲୋକ ଇଏ। ସେ କହୁଛନ୍ତି, ଆଉ ଗୋଟେ ଜୋତା କେତେବେଳେ ପକେଇବେ, ଆମେ ଶୋଇବୁ।
ନା, ନା, ଏଇଭଳିଆ ସାଉଣ୍ଡ ହୁଏ ବୋଲି ସେ ଶୋଇପାରୁନାହାନ୍ତି ତ, କାଳେ ପୁଣି ଶୋଇଥିବେ, ନିଦ ଭାଙ୍ଗିଯିବ।
ସାଉଣ୍ଡ ହୁଏ ବୋଲି ମୁଁ ଆସିଲି।
ଆଉ ନିଜେ ଯୋଉ ଘରେ ଡିଜେ ବଜେଇ ନାଚୁଛନ୍ତି, ଆମର ଆଉ ହଲୁନି।
ଠିକ ଅଛି, ଠିକ ଅଛି। ମୁଁ ଆଉ ଗୋଟେ କଥା, ଲାଷ୍ଟ ଶେଷ କଥା ଯେ ମ୍ୟାଡାମ, ୟା ପୂର୍ବରୁ ଆପଣଙ୍କ କଲୋନୀରୁ ମନମୋହନ ବାବୁ ଆସିଥିଲେ, ତ ସିଏ କହିଲେ ଯେ ଆପଣଙ୍କ କଲୋନୀର ପ୍ରାୟତଃ ସମସ୍ତେ ଶିକ୍ଷିତ ଲୋକ, ଗୋଟାଏ ଲୋକ
ଅଭଦ୍ର।
କିନ୍ତୁ ଇଏ କହିବା କଥା ଯେ ତମେ ସମସ୍ତେ ଅଭଦ୍ର, ଇଏ ଜଣେ ଭଦ୍ର। ଏ ବିଷୟରେ କଣ କହିବେ?
ନାଇଁ ଆଜ୍ଞା, ଇଏ ଜଣେ ଅଭଦ୍ର, ଆଉ ଆସିଥିଲେ ଯୋଉ ମାନସ ବାବୁ, ମନମୋହନ ବାବୁ, ସେ ବହୁତ ଭଲ।
ମନମୋହନ ବାବୁ।
ନା, ମନେ ରହୁନି।
ନା ନା, ତାଙ୍କ ଡାକ ନାଁଟା ମାନସ ବହୁତ।
ପ୍ରେମରେ ଡାକୁଛନ୍ତି, କଣ ଡାକ?
ତାମାନେ କଣ କହୁଛନ୍ତି?
ସେ ଟୋକା ଯୋଉ ଆଇଥିଲା ପୁରା ପ୍ରଡ୍ୟୁସର।
ହଁ, ପ୍ରଡ୍ୟୁସର ଜଣେ।
ହେଲା କି? ତାକୁ ଆକୁ କୁଆଡେ କହିଛି, ମୁଁ ତାକୁ ପୁରା ହିରୋଇନ କରିଦବ ଏଇ ମସ୍ତ ପୁରା।
ନାଇଁ ଆଜ୍ଞା, ସେମିତି ନୁହଁ। କଲୋନୀରେ ଯାହା ସହିତ ବି କଥା ହୁଏ, ଇଏ ଅଭଦ୍ର, ଆର ଆଖି ଅଭଦ୍ର, ଇଏ ଅଭଦ୍ର କଥା ହିଁ କୁହେ। ତା ସହିତ ଲଫଡା।
ଠିକ ଅଛି, ଠିକ ଅଛି ମ୍ୟାଡାମ, ଆପଣ ବହୁତ ଧନ୍ୟବାଦ ଆମ କଲୋନୀକୁ ଆସିଥିବେ ଆମ
ନା, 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 ନା ନା, ସିଏ ଭାବୁଛି ଆକୁ ପୁରା ହିରୋଇନ କରିଦବ। ହଁ, ଇଏ ପୁରା ମୁହଁରୁ ଗୋଡ ଯାଏଁ ପୁରା ମଡେଇକି ରୁହେ। ଦେଖୁନାହାନ୍ତି ଏବେ କେମିତି ପିନ୍ଧିକି ଆସିଛି।
ଠିକ ଅଛି ନା?
ଏଇଠି ମୁଁ ଗୋଟେ ଇତିହାସ ରଚନା ଲେଖିଦେବି।
ମ୍ୟାଡାମ, ଆପଣ ଆସନ୍ତୁ।
ଆଜ୍ଞା, ନମସ୍କାର।
ଯାଉନୁ, ଦେଖିକି ଯା ରେ, ପଡିଯିବୁ।
ଭଦ୍ରାମି ନାହିଁ ଆପଣଙ୍କର। ସେ ଗୋଟେ ପିନ୍ଧିକି ଆଇଛନ୍ତି ସର୍ଟ ପ୍ୟାଣ୍ଟ ତାଙ୍କ
ଏତିକି ବଡ ଫର୍ଦ୍ଦ ପଡିଛି, ରଚନା ଲେଖିବି ମୁଁ?
ଆଜିକାଲି ଷ୍ଟାଇଲ ସେମିତି ହେଲାଣି।
ତୁ ହେଲୁ ମୋର ପ୍ରିୟତମା।
ଆଚ୍ଛା।
ହଁ।
ମାନେ ଏଇଥିରୁ ଆପଣ ଦର୍ଶକ ମାନେ ନିହାତି ଜାଣିପାରୁଥିବେ ବାବୁ, ଏଟା ଅଫିସ, ଏଟା ଷ୍ଟୁଡିଓ ନା ଏଟା କଣ?
କଣ ଲାଗି?
ରେ ଶମ୍ଭୁଆ, ବନ୍ଧୁକଟା ନେଇକି ଆଇଲୁ।
କଣ?
ଆଣ ଆଣ।
ଆରେ ଭାଇ, ଭାଇ ଟିକେ।
ଆଣେ ରେ, ଏ ଶମ୍ଭୁଆ। ଶମ୍ଭୁଆ, ବନ୍ଧୁକଟା ଆଣ।
ଭାଇ ତ ବଡ ଭାଇ ବଡ।
ବନ୍ଧୁକଟା। ଯା, ଯା, ଜଲ୍ଦି ଯା।
2 ମିନିଟ୍ ଟିକେ ଶୋଇ ଯାଉ।
ଜୋତା ଚାଲ।
ଯା ଯା, ନା ନା, ଯା।
ଶମ୍ଭୁଆ, ବନ୍ଧୁକଟା ଆଣେ, ବନ୍ଧୁକଟା ଆଣେ।
ଯାଅ, ଯାଅ।
ଏଟା ଷ୍ଟୁଡିଓ ହେଇଗଲା ନା ଏଟା କଣ? ଏଟା ତ କଲୋନୀ।
ନା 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 ନା।
ଆରେ ଆଣୁନୁ ବନ୍ଧୁକଟା। ଦର୍ଶକ ବନ୍ଧୁ, ଜାଣିପାରୁଥିବେ ଆକ୍ଚୁଆଲି ଏଠି ଡହରା କିଏ, ଅଭଦ୍ର କିଏ। ତ ଏମିତିକା ଯୋଉ ପଡ଼ୋଶୀମାନେ ଅଛନ୍ତି, ସେ ପଡ଼ୋଶୀମାନଙ୍କୁ ସେ କଲୋନୀରୁ ବିଦା କରିବାକୁ ବ୍ୟବସ୍ଥା କରନ୍ତୁ। ସେଭଳିଆ କଲୋନୀରେ ସେ ଲୋକଙ୍କ ସହିତ ତାଙ୍କୁ ଏକ ଘରିଆ କରିଦିଅନ୍ତୁ, ମାନେ ତାଙ୍କ ସହିତ ମିଶନ୍ତୁନି। ମାନେ ଶିକ୍ଷିତ ଲୋକମାନଙ୍କୁ ବି ସେ ଅଶିକ୍ଷିତ କରିଦେବେ, ତା ମାନେ ଆପଣ କଲୋନୀରେ ଛୁଆ ନେଇକି ରହିବେ କେମିତି? ଠିକ ଅଛି ଦର୍ଶକ ବନ୍ଧୁ, ଆପଣଙ୍କୁ ନିହାତି ଏଇ ଯୋଉ ଆମ ଏପିସୋଡ ହସର ଖୋରାକ ଯୋଗେଇଥିବ। ନେକ୍ସଟ ଏପିସୋଡରେ ମୁଁ ଆଉ ଜଣେ ଡହରାକୁ ଧରି ଆସିବି ଆପଣଙ୍କ ସାମ୍ନାକୁ। ଠିକ ଅଛି, ସେତିକି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ନମସ୍କାର।